ମୁଠାଏ ସ୍ୱପ୍ନ ଉନ୍ମୋଚିତ ହେଲା ସାମ୍ବାଦିକ ତଥା ଯୁବ କବି ଦୁର୍ଗାଶଙ୍କର ପାଢ଼ୀଙ୍କର ପ୍ରଥମ କବିତା ସଙ୍କଳନ ମୁଠାଏ ସ୍ୱପ୍ନ। ବଡ଼ ଖବର ଏବଂ ଦୈନିକ ଖବରକାଗଜ ସମାଲୋଚନାର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ କରକମଳରେ ଏହି ବହିଟି ଉନ୍ମୋଚିତ ହୋଇଯାଇଛି। ଏ ବହିଟିରେ କବି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହ ବର୍ତ୍ତମାନ ସମୟର ଯୁବପିଢ଼ିଙ୍କୁ ଓଡ଼ିଆ ବହି ପ୍ରତି ଆକର୍ଷିତ କରିବାର ଏକ ମାଧ୍ୟମ ନେବାର ପ୍ରଚେଷ୍ଟା କରିଥିବା ଦେଖିବା ପାଇଁ ମିଳିଛି। ତେବେ ଏହି ଅବସରରେ ମୁଖ୍ୟ ସମ୍ପାଦକ ଯୁବ କବିଙ୍କର ମଙ୍ଗଳ ମନାସିବା ସହିତ ସାହିତ୍ୟ ତଥା ସାମ୍ବାଦିକ କ୍ଷେତ୍ରରେ ଆଗକୁ ଅଗ୍ରସର ହେବା ପାଇଁ ପ୍ରେରଣା ଦେଇଛନ୍ତି। ମୁଠାଏ ସ୍ୱପ୍ନ ଉନ୍ମୋଚିତ ହେଲା ସାମ୍ବାଦିକ ତଥା ଯୁବ କବି ଦୁର୍ଗାଶଙ୍କର ପାଢ଼ୀଙ୍କର ପ୍ରଥମ କବିତା ସଙ୍କଳନ ମୁଠାଏ ସ୍ୱପ୍ନ। ବଡ଼ ଖବର ଏବଂ ଦୈନିକ ଖବରକାଗଜ ସମାଲୋଚନାର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ କରକମଳରେ ଏହି ବହିଟି ଉନ୍ମୋଚିତ ହୋଇଛି। ଏହି ବହିଟିରେ କବି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହ ବର୍ତ୍ତମାନ ସମୟର ଯୁବପିଢ଼ିଙ୍କୁ ଓଡ଼ିଆ ବହି ପ୍ରତି ଆକର୍ଷିତ କରିବାର ଏକ ମାଧ୍ୟମ ନେବା ପାଇଁ ପ୍ରଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ମୁଖ୍ୟ ସମ୍ପାଦକ ଯୁବକବିଙ୍କର ମଙ୍ଗଳ ମନାସିବା ସହିତ ସାହିତ୍ୟ ତଥା ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଅଗ୍ରସର ହେବା ପାଇଁ ପ୍ରେରଣା ଦେଇଛନ୍ତି।